ଆମ ଭଣଜା ଜଣେ ଯାଇଥିଲେ ବରଯାତ୍ରୀ। ବରଯାତ୍ରୀ ପ୍ରସେସନ୍ ଚାଲିଥିଲା, ଡିଜେ ଗାଡ଼ି ପ୍ରସେସନ୍ ହେଉଥିଲା। କରେଣ୍ଟ କେମିତି କ'ଣ ଲାଗିଲା ମୁଁ ଜାଣିନି। ଆଉ କରେଣ୍ଟ ଲାଗିଗଲା, 3 ଜଣ ଲୋକ ଭଦ୍ରକ ମେଡ଼ିକାଲ ଆସିଛନ୍ତି। ଜଣେ ମରିଛି, 2 ଜଣ ଗୁରୁତର ଅଛି।
ବରଯାତ୍ରୀ ଶୋଭାଯାତ୍ରା ଯାଉଥିବା ସମୟରେ ଡିଜେ ଗାଡ଼ିରେ ବିଦ୍ୟୁତ ତାର ଲାଗିଯିବାରୁ ଜଣେ ବରଯାତ୍ରୀଙ୍କ ମୃତ୍ୟୁ ହୋଇଛି ଓ 2 ଜଣ ଅତି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ପଦାକଣା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସୁନାଗଡ଼ିଆ ଗାଁରୁ ପଦାକଣା ଗାଁକୁ ଏକ ବରଯାତ୍ରୀ ଶୋଭାଯାତ୍ରା ଯାଉଥିବା ସମୟରେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡିଜେ ଗାଡ଼ିଟି ଚାର୍ଜ ହୋଇଯାଇଥିଲା। ଫଳରେ ସୁନାଗଡ଼ିଆ ଗ୍ରାମର ପ୍ରଭାତ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଯୁବକ ଅତି ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସେ 11 କେଭିର ଡିଜେ ଗାଡ଼ିଟା ବର୍ଷା ହେଉଥିଲା ନା, ଡିଜେ ଗାଡ଼ି ସେ ଉପରଟା ହାଇଟ୍ ଥିଲା ଅଧିକା, ଆଉ ତାରଟା ବି ହାଇଟ୍ ନଥିଲା ବେଶୀ, କମ୍ ହାଇଟ୍ ଥିଲା। ବାଜି ଆମର ସେଠି ଥିଲୁ 30-35 ଜଣ ଖଣ୍ଡେ ଥିଲୁ ସେଠି। ଆହତ 3 ଜଣ ହେଇଛୁ ଆମେ। 11 କେଭି ତାର ଯାଇଛି ନା, ସେ ତା ଉପରଟା ଲାଗିଲା ଆଉ ବର୍ଷା ହେଉଥିଲା, ତାପରେ ଚାର୍ଜ ହେଇଗଲା।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।